ସଭାପତି ମହୋଦୟ, ଉପସ୍ଥିତ ମୋର ଗ୍ରାମବାସୀ ବୃନ୍ଦ, ମୋର ସହକର୍ମୀ ଭାଇ ଭଉଣୀ ଏବଂ ମୋର ଆଦରର ଛାତ୍ରଛାତ୍ରୀ, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ। ଆଜିର ଦିନରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଦୀର୍ଘ 73 ବର୍ଷ ତଳେ ଆମ ଦେଶରେ ନୂଆ ଆଇନ ପ୍ରଣୟନ ହେଇଥିଲା, ଯାହାକୁ ଆମେ ସମ୍ବିଧାନ ବୋଲି କହୁ। ସାଧାରଣତନ୍ତ୍ର ବା ସମ୍ବିଧାନ ଦିବସ ରୂପେ ସାରା ଭାରତରେ, ଭାରତର ପୁରପଲ୍ଲୀରେ ଆଜିର ଦିବସକୁ ମହାସମାରୋହରେ ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମ ଦେଶରେ ବିଭିନ୍ନ ପ୍ରକାର ରାଜ୍ୟମାନଙ୍କରେ ରାଜାମାନଙ୍କର ଶାସନ ଚାଲିଥିଲା। ରାଜାମାନଙ୍କ ଶାସନ ପରେ ପରେ ବହୁ ବିଦେଶୀ ଶାସକମାନେ ଆମ ଦେଶକୁ ଶାସନ କରିଥିଲେ। ତାପରେ ପରେ 1700 ମସିହାରେ, 1917 ମସିହାରେ ଇଂରେଜମାନେ ଭାରତକୁ ଆସିଥିଲେ ଏବଂ ଦୀର୍ଘ 300 ବର୍ଷ ଧରି ଭାରତକୁ ଶାସନ କରିଥିଲେ। ଭାରତର ନିଜସ୍ୱ କୌଣସି ଗୋଟେ ନୀତି ନିୟମ ବା ଆଇନ କାନୁନ ନଥିଲା। ମହାତ୍ମା ଗାନ୍ଧୀଙ୍କର ଚେଷ୍ଟା ବଳରେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା। ଆମ ଦେଶ ସ୍ୱାଧୀନ ହେଲା ପରେ ଆମ ଦେଶର ଶାସନ ଦାୟିତ୍ୱ ଆମମାନଙ୍କ ଉପରେ ପଡ଼ିଲା। ତେଣୁ ଆମ ଦେଶକୁ ଆମେ କେମିତି ଶାସନ କରିବା, କେଉଁ ପଦ୍ଧତିରେ ଶାସନ କରିବା, କେମିତି ନିୟମ କାନୁନ ବ୍ୟବହାର କରିବା, କ'ଣ କଲେ ଆମ ଦେଶ ସୁଚାରୁ ରୂପେ ଏବଂ ଭଲ ଭାବରେ ଶାସିତ ହୋଇପାରିବ, ସେଥିପାଇଁ ଭାରତର ଜନନାୟକମାନେ 1948 ମସିହାରେ ଏକ ସମ୍ବିଧାନ କମିଟି ଗଠନ କରିଥିଲେ। ସେହି ସମ୍ବିଧାନ କମିଟିର ମୁଖ୍ୟ ଥିଲେ ବାବା ସାହେବ ଆମ୍ବେଦକର। ତାଙ୍କରି ନେତୃତ୍ୱରେ ସାରା ପୃଥିବୀ ବୁଲିକି ସେହି କମିଟି ବିଭିନ୍ନ ଦେଶର ସମ୍ବିଧାନ ଏବଂ ବିଭିନ୍ନ ଦେଶର ଆଇନ କାନୁନକୁ ତର୍ଜମା କରିଥିଲେ। ଶେଷରେ ଭାରତରେ ଏକ ସମ୍ବିଧାନ ଗଠନ ହୋଇଥିଲା ଏବଂ ଏହି ସମ୍ବିଧାନ ଗଠନ କରିବା ପାଇଁ 2ରୁ 2.5 ବର୍ଷ ସମୟ ଲାଗିଯାଇଥିଲା ଏବଂ 1950 ମସିହା, 49 ମସିହା ଜାନୁଆରୀ 26 ତାରିଖରୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଧିବଦ୍ଧ ଭାବରେ ଘୋଷଣା ହେଇଥିଲା। କିନ୍ତୁ ପ୍ରକୃତରେ ଆମ ଦେଶର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହେଲା ଏବଂ ସମ୍ବିଧାନର ନିୟମ ପ୍ରକାରେ ଆମ ଦେଶର ଶାସନ ପରିଚାଳିତ ହେଲା ଏବଂ ଆମ ଦେଶ ଉନ୍ନତି ପଥରେ ଅଗ୍ରସର ହେଲା। ସେହି ମହାନ ଦିବସ, ସେହି ସମ୍ବିଧାନ ଦିବସକୁ ମନେ ରଖିବା ପାଇଁ ଆମେ ସେଇ ବର୍ଷଠାରୁ।